ହ୍ୟାଲୋ ଭାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଆପଣମାନେ ସମସ୍ତେ ମୋତେ କହିଥିଲେ କି ଦିଦି, ଆଉ ଇଭାଲୁଏସନ୍ ସିଟ୍ ସେୟାର କରନ୍ତୁ। ତ ମୁଁ ଇଭାଲୁଏସନ୍ ସିଟ୍ ପ୍ରିପେୟାର କରିଛି। ତ ମୁଁ ମ୍ୟାଥର ପ୍ରିପେୟାର କରିଛି ତୃତୀୟ ଆଉ ଦ୍ୱିତୀୟ ପାଇଁ, ଯେଉଁଟାକି ମୁଁ ଆପଣଙ୍କ ସହିତ ଏବେ ସେଇଟା ସେୟାର କରିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ଦେଖନ୍ତୁ, ଏଇଟା ହେଲା ମୋର ତୃତୀୟ ଶ୍ରେଣୀ। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ନେଇଛି, ଦେଖନ୍ତୁ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଯେହେତୁ ଆମର ନବମ ସପ୍ତାହ ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ଉପରେ ଆଧାରିତ ଥିଲା, ତ ସେଇଆକୁ ବେସ୍ କରିକି ଆମେ ଇଭାଲୁଏସନ୍ ସିଟ୍ ପ୍ରସ୍ତୁତ କରିବା। ତ ମୁଁ ଏଠି ଦେଇଛି, ଦେଖ, କେଉଁ ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ 18? ଏଇଠି ସଂଖ୍ୟା ଲେଖିବେ, ମୁଁ ମାର୍କ ବି ଏଇଟା, ଏଗୁଡ଼ାକ ସବୁ 1 ମାର୍କ ଦେଖନ୍ତୁ। ତାପରେ 112ରେ ଅତି କମରେ କେତେ ବିୟୋଗ କଲେ ବିୟୋଗ ଫଳ ଏକ ଅଯୁଗ୍ମ ସଂଖ୍ୟା ହବ? ତାପରେ ଗୋଲ ମଧ୍ୟରେ ଯୁଗ୍ମ ସଂଖ୍ୟା, ଘର ମଧ୍ୟରେ ଅଯୁଗ୍ମ ସଂଖ୍ୟା ଲେଖ। ଏଠି ଯୁଗ୍ମ ସଂଖ୍ୟା ଲେଖିବେ, ଏଠି ଅଯୁଗ୍ମ ସଂଖ୍ୟା ଲେଖିବେ, ମିଶିକି ଯେମିତି 39 ହେଉଥିବ। ଏଠି ଯୁଗ୍ମ ସଂଖ୍ୟା ଲେଖିବେ, ଏଠି ଯୁଗ୍ମ ସଂଖ୍ୟା ଲେଖିବେ, ମିଶିକି 48 ହେଉଥିବ। ଏଇଟା 2 ମାର୍କ। ଅଯୁଗ୍ମ ସଂଖ୍ୟାର ଏକକ ଘର ଅଙ୍କ କେଉଁଟା ନୁହଁ? ଅପସନରେ ଅଛି 1, 3, 4, 5। ତାପରେ ଆସିଲା, ଯୁଗ୍ମ ସଂଖ୍ୟାର ଏକକ ଘରର ଅଙ୍କ କେଉଁଠି? 3, 5, 7, 6। ଗୋଟିଏ ଯୁଗ୍ମ ସଂଖ୍ୟା ଓ ଗୋଟିଏ ଅଯୁଗ୍ମ ସଂଖ୍ୟାର ଯୋଗଫଳ ସର୍ବଦା ଡେସ୍ ସଂଖ୍ୟା ହୋଇଥାଏ। ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ଆଦିରୁ ଯୋଉଟା ବାଛିକି ଠିକ ଉତ୍ତରକୁ ସେଠି ଲେଖିବେ। ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ 50, ସଂଖ୍ୟା ଦୁଇଟି କେତେ? ତାପରେ 378 ଏକ ଡେସ୍ ସଂଖ୍ୟା, ଯୁଗ୍ମ କି ଅଯୁଗ୍ମ ଲେଖିବେ। ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଏକ ଡେସ୍ ସଂଖ୍ୟା, ଯୁଗ୍ମ ସଂଖ୍ୟା କି ଅଯୁଗ୍ମ ସଂଖ୍ୟା, ଅପସନରେ ବି ଦିଆହେଇଛି। ତାପରେ ଆସିଲା ଏଗୁଡ଼ାକ 2 ମାର୍କିଆ, ଏଗୁଡ଼ାକ ସବୁ ଗଲା 1 ମାର୍କିଆ, ଏଇଟା 2 ମାର୍କିଆ। ମୁଁ ଟୋଟାଲି 20 ମାର୍କର ପରୀକ୍ଷା କରାଉଛି, ତ 10 ମାର୍କ ମୁଁ ପୁରା ସର୍ଟ କ୍ୱେଶ୍ଚେନ୍ ଦେଲି, ଆଉ ଯେଉଁ 2 2 ମାର୍କିଆ କରିକି ଆଉ କିଛି ଲଙ୍ଗ କ୍ୱେଶ୍ଚେନ୍ ଦେଲି। ତାପରେ ଦେଖନ୍ତୁ, ଏଠି 2 ନମ୍ବର, 1ରୁ 10 ମଧ୍ୟରେ ଥିବା ସମସ୍ତ ଅଯୁଗ୍ମ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। ତେଣୁ 1ରୁ 10 ମଧ୍ୟରେ କ'ଣ କ'ଣ ଅଯୁଗ୍ମ ସଂଖ୍ୟା ଅଛି, ସେ ତାଙ୍କର ଯୋଗଫଳ ନିର୍ଣ୍ଣୟ କରିବେ। 1ରୁ 20 ମଧ୍ୟରେ କେତୋଟି ଯୁଗ୍ମ ସଂଖ୍ୟା ଅଛି, ସେଗୁଡ଼ିକୁ ଲେଖ। ଲେଖିବେ, 1ରୁ 20 ମଧ୍ୟରେ କ'ଣ କ'ଣ ଯୁଗ୍ମ ସଂଖ୍ୟା ଅଛି ସେ ଲେଖିବେ। ତୁମ ମନରୁ ଯେକୌଣସି ଦୁଇଟି ଅଯୁଗ୍ମ ସଂଖ୍ୟା ଲେଖିବ, ସେ ଦୁଇଟିକୁ ମିଶାଅ, ଯୋଗଫଳ କେଉଁ ପ୍ରକାର ସଂଖ୍ୟା ହେଲା ଲେଖ। ସେ ଦୁଇଟା ଅଯୁଗ୍ମ ସଂଖ୍ୟା ନେଇକି ତାକୁ ମିଶେଇକି ଯେଉଁ ସଂଖ୍ୟା ହେଲା ଲେଖିବେ। ମୁଁ ଏଇଟା 2, 4, 6, ତିନିଟା କ୍ୱେଶ୍ଚେନ୍ ନେଇଛି। ତାପରେ ଏଟା ଦେଖନ୍ତୁ, କୋଠରୀରୁ ସଂଖ୍ୟା ନେଇ ଯୁଗ୍ମ ସଂଖ୍ୟା ଗୁଡ଼ିକୁ ଗୋଲ ମଧ୍ୟରେ, ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ତ୍ରିଭୁଜ ମଧ୍ୟରେ ଲେଖିବେ। ଏଠି ମୁଁ କିଛି ସଂଖ୍ୟା ଦେଇଛି, ତା ଭିତରୁ ଯୋଉଟା ଯୁଗ୍ମ ସଂଖ୍ୟା ସେଇଟା ଗୋଲରେ ଲେଖିବେ, ଯୋଉଟା ତା ଭିତରୁ ଅଯୁଗ୍ମ ସଂଖ୍ୟା ତ୍ରିଭୁଜରେ ଲେଖିବେ, ଯୋଉଟାକୁ ମୁଁ 4 ମାର୍କ ଦେଇଛି। ତ ଟୋଟାଲ ହେଲା ମୋର କେତେ? ଏଟା 4, 2, 2, 4, 2, 6, ଏଟା ହେଲା ମୋର 10 ମାର୍କ, ଆଉ ସର୍ଟ କ୍ୱେଶ୍ଚେନ୍ ଏଟା ହେଲା ମୋର 10 ମାର୍କ। ଏଟା ହେଲା ମୋର ତୃତୀୟ ଶ୍ରେଣୀ ଗଣିତର ଇଭାଲୁଏସନ୍ ସିଟ୍। ତାପରେ ଚାଲନ୍ତୁ ଦେଖିବା ଦ୍ୱିତୀୟ ଶ୍ରେଣୀର ଇଭାଲୁଏସନ୍ ସିଟ୍। ଦେଖନ୍ତୁ, ଏଇଟା ଦ୍ୱିତୀୟ ଶ୍ରେଣୀର ଇଭାଲୁଏସନ୍ ସିଟ୍। ଦ୍ୱିତୀୟ ଶ୍ରେଣୀରେ ଯେହେତୁ ସାନରୁ ବଡ଼, ବଡ଼ ସଂଖ୍ୟା, ସାନ ସଂଖ୍ୟା ଏଗୁଡ଼ା ସବୁ ଥିଲା, ତ ତାକୁ ହିଁ ବେସ୍ କରିକି ସବୁ ଇଭାଲୁଏସନ୍ ସିଟ୍ ତିଆରି ହେଇଛି। ସବୁଠାରୁ ବଡ଼ ସଂଖ୍ୟାରେ ଗୋଲ ବୁଲାଅ। ଏ ତିନିଟା ସଂଖ୍ୟାରେ ଯେଉଁଟା ସବୁଠାରୁ ବଡ଼ ସଂଖ୍ୟା ସେଠି ଗୋଲ ବୁଲେଇବେ, ସବୁଠାରୁ ସାନ ସଂଖ୍ୟାରେ ଗୋଲ ବୁଲାଅ, ସେଠି ବୁଲେଇବେ। ଦେଖନ୍ତୁ, ଏଠି 73, 72, 71, ଏଇ ଦୁଇଟା ସଂଖ୍ୟା ସେ ନିଜେ ଲେଖିବେ କ୍ରମ ଅନୁଯାୟୀ। 5, 10, 15, ଏଠି ଯେତିକି ଯେତିକି ବଢ଼ିଛି ସେ ସେତିକି ସେତିକି ଅନୁସାରେ ଲେଖିବେ। 48ର ପରବର୍ତ୍ତୀ ସଂଖ୍ୟା ଡେସ୍, 60ର ପୂର୍ବବର୍ତ୍ତୀ ସଂଖ୍ୟା ଡେସ୍, 40 ଆଉ 38ର ମଧ୍ୟବର୍ତ୍ତୀ ସଂଖ୍ୟା ଡେସ୍, 15 ପରେ 16 ହେଲେ 32 ପରେ ଡେସ୍ ଲେଖିବା। ତ ଏଗୁଡ଼ା ସବୁ ସର୍ଟ କ୍ୱେଶ୍ଚେନ୍, ସବୁ 1 ମାର୍କିଆ, ଯେଉଁଟା 10ଟା ଦିଆହେଇଛି। ତାପରେ ଆସିଲା 2 ମାର୍କିଆ, 5ଟା ନେଇଛି, 10 ମାର୍କ, ଇଏ 10 ମାର୍କ, 20 ମାର୍କ। 3, 0, 4, 2, 5କୁ ନେଇ 6ଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ତାପରେ ଆସିଲା ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖ। ଏଠି ସଂଖ୍ୟା ଦେଇଛି ଦେଖନ୍ତୁ, 13, 5, 8, 20, 23, ଯେଉଁଗୁଡ଼ାକ ସେ ସାନରୁ ବଡ଼ କ୍ରମରେ ସଜାଇକି ଲେଖିବେ ଘରେ। ତାପରେ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ, 4, 46, 72, 80, 95। ତାପରେ 10ରୁ 16 ମଧ୍ୟବର୍ତ୍ତୀ ସଂଖ୍ୟା ଲେଖ। 10 ଆଉ 16 ମଝିରେ କୋଉ କୋଉ ସଂଖ୍ୟା ଅଛି ସେ ଲେଖିବେ। 90ର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ସେ ଲେଖିବେ। ଇଏ ହେଲା 2, 4, 6, 8, 10, ଆଉ ଇଏ ସର୍ଟ କ୍ୱେଶ୍ଚନ୍ ହେଲା 10 ମାର୍କ, ଯେଉଁଟାକି 20 ମାର୍କର ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀର ଗଣିତର ଇଭାଲୁଏସନ୍ ସିଟ୍।